ବୋପା ତତେ ଦଉଛି କି? ଦଉଛି, ଦଉଛି, ଦଉଛି ଖାଇବାକୁ? ହଁ, ଚୁକଉଛି ତତେ। ତା ଭାଉଜ ମାଇପ ପଛରେ ପଡିଛି, ସେ ନୁଗୁରୁ ନୁଗୁରୁ ହଉଛି, ରକତ ଖିଆର ରକତ ଖିଆ ନେଇକି ତତେ ଦଉଛି କି ଲୋ? ତଣ୍ଟିଟା ଧରି ଚିପି ଦେବି ଏମିତି, ଜାଣିଛୁ? ଏମିତି ଚିପି ଦେବି, ଏମିତି ଚିପି ଦେବି, ଜାଣିଛୁ ଟି? ତତେ ଖାଇବାକୁ ଦଉଛି? ତୋର ବେଶୀ ରୋଲ ହେଇଗଲାଣି, ଜାଣିଲୁ? ମୋ ବୋପାର ଖାଉଛୁ ବୋଲି ବେଶୀ ତା ଚର୍ବି ବଢି ଯାଉଛି ଝିଅର। ଚୁକଉ ନାହିଁ କି ବସ୍ତା ନାହିଁ ବାସି ପାଣିରେ। ସେ ମେଧବନ ପଛରେ ପଡିଛି। ତୁ ଯେ ଝିଅ ବେଶୀ ରୋଲ କରିଛୁ, ବେଶୀ ରୋଲ କରିଛୁ, ବେଶୀ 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 ହଉଛୁ, ବେଶୀ ହଉଛୁ। ହଁ, ଏଇ ବେଧ ପିଲା, ବେଧ ପିଲା, ଏ ଦାରି ପିଲା, ତୋ ବୋପା ତୋ ବଂଶରେ ତ ତୋ ରକ୍ତରେ ତ ଅଛି ବେଧଦାରୀ ସମସ୍ତଙ୍କର। ତମର ନାନୀ ମାନେ ଜାଣୁନ, ତୋ ବୋପା ତୋତେ ନେଇକି ଧରିକି ଶୋଇପଡିବ ଯୋଉ ଲୋକ, ଜାଣିଛୁ କି? ଏଇ ଏ, କଣ ହଉଛୁ? କଣ ହଉଛୁ ଲୋ? କଣ ହଉଛୁ ଲୋ? ବେଶୀ ହଉଛୁ, ବେଶୀ ହଉଛୁ, ବେଶୀ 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 ହଉଛୁ, ବେଶୀ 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 ଚକଟି ଦେବି ଜାଣିଛୁ? ବେଶୀ ବେଶୀ ଝିଅ ହଉଛୁ, ବେଶୀ ହଉଛୁ, ବେଶୀ ହଉଛୁ। ବୋପା ଚୁକଉଛି, ପର ମାଇପ ପଛରେ ପଡିକି ରକତ ଖିଆ ନେଇକି ରକତ ଖିଆ ରକତ ଖିଆ ରୋଲ କରୁଛୁ ତୁ, ବେଶୀ ଚାତର ଦେଖାଉଛୁ। ସେତେବେଳୁ ଗୋଟେ ବିଜାରିଆ କରୁଛୁ ମତେ। ଆଲୋ, ସିଏ ତତେ ଚୁକଉଛି ଟି, ଚୁକଉଛି ଟି? ସେ ରକତ ଖିଆର ରକତ ଖିଆ, ତା ଦାନ୍ତରେ ମୋ ରକତ ଦେଇ ବୋଲି, ତା ବୋପା ଦାନ୍ତରେ ମୋ ରକତ ଦେଇ ବୋଲି ସେ ରକତ ଖିଆ ଚୁକଉଛି ତତେ। ଆଲୋ, ଚୁକଉଛି କି ତତେ? ତୁ କାହିଁ ତା ଥିଲେ କଥା ବୋଲେ ମଶାଣି ପଳଉଛୁ? ହଁ, ତୁ କାହିଁ ତା ଥିଲେ କଥା ବୋଲେ ଖାଲି ମଶାଣି ଯାଉଛୁ, ବୋପା ବୋପା ହଉଛୁ, କଣ ପାଇଁ କିଲୋ? ହଁ, ମାନେ ବେଶୀ ହଉଛି, ରୋଲ ଦେଖଉଛି। ଏଟା ଯୋଉ ସବୁ ଯେମିତି ଯୋଉ ପକେଇଲୁ, ତୋ ବୋପା ଦେଇଥିଲା ଟଙ୍କା? ତୋ ବୋପା କିଣିକି ଦେଇଥିଲା କି? ଟଙ୍କା ଦେଇଥିଲା ଆଉ ଦେଇଥିଲା କି? ଯୋଉରା ସବୁ ଯେମିତି ଯୋଉ ପକେଇଲୁ, କଣ ପାଇଁ ପକେଇଲୁ? କଣ ପାଇଁ ପକେଇଲୁ ଲୋ? ରୋଲ କରୁଛୁ। କେତେ ରୋଲ କରୁଛୁ, କେତେ ରୋଲ କରୁଛୁ, କେତେ ରୋଲ କରୁଛୁ? ରକତ ଖିଆର ଝିଅ, ତୋ ଜୀବନ ତ ବୋପା ତତେ ପାଇବନି ଜୀବନରେ, ବୁଝିଲୁ ଟି? ପାଇବନି ତତେ, ପାଇବନି ତତେ, ମାରିଦେବି ତତେ ବାଡେଇ ବାଡେଇ। ଯଦି ମୋ ଜୀବନ ସେ ଯଦି ନଷ୍ଟ କରିଛି, ତତେ ସେମିତି ମୁଁ ଜୀବନରେ ମାରିବି। ମୋ ରାଗ ଏଇଥିରେ ଥଣ୍ଡା ହବ, ବୁଝିଲୁ ଟି? ତତେ ମାରିବି ଯାଇ ମୁଁ ମରିବି, ତାପରେ ମୋ ରାଗ ଥଣ୍ଡା ହବ। ମରିଯାଉ। ଆଜ୍ଞା, ମୋ ନାଁ ବନିତା ନାୟକ।
ହଁ, କ'ଣ ହେଇଛି ଘଟଣା?
ଘଟଣା ଏମିତି ହେଇଛି କି ମୋ ସ୍ୱାମୀଙ୍କର ପର ସ୍ତ୍ରୀ ସହିତ ରିଲେସନ୍ ଅଛି। ତାଙ୍କ ନିଜ ତାଙ୍କ ଭାଉଜ ସହିତ ତାଙ୍କର ଖରାପ ସମ୍ପର୍କ ଅଛି। ମୁଁ କହିଲେ କିରି, ମାନେ ଆପତ୍ତି କଲେ କିରି ମୋତେ ମାରିବେ। ଯେହେତୁ ମୁଁ ସ୍ତ୍ରୀ ହେଇକି ଆଇଛି, ଯଦି ଖରାପ ସମ୍ପର୍କ କିଛି ଗୋଟେ ସ୍ୱାମୀର ଦେଖିଲି କାହା ସହିତ, ତାହେଲେ ମୁଁ ନିଶ୍ଚୟ କହିବି। ଏଇ କଥା କହିଲେ କିରି ମୋତେ, ମୋ ବାପାଙ୍କୁ, ମାଆଙ୍କୁ, ମୋତେ ଏକପଟିଆ ସମସ୍ତଙ୍କୁ ମାନେ ଗାଳି ମନ୍ଦ ବେଜତ କରି ବହୁତ ପ୍ରକାର ସେ କହିଲେ।
ନାଇଁ, ଆପଣ ଯୋଉ ଇଏ ଯୋଉ ଛୁଆଟା, କ'ଣ ତା ନାଁ?
ଆଜ୍ଞା। ଆନା ସ୍ମୃତି ନାୟକ।
ହଁ, କେତେ ବୟସ ତାକୁ?
ଆକୁ 16 ମାସ।
16 ମାସ। 16 ମାସର ଛୁଆଟାକୁ ଏମିତି ଜଣେ ମା ମାରିପାରେ?
କଣ କହିବି ସାର୍, ଯେତେବେଳେ ପେଟ ପୋଡ଼େ ସେତେବେଳେ ସବୁ କିଛି ମା କଣ ସମସ୍ତେ ସେତେବେଳେ ଆପଣାନ୍ତି।
ଶୁଣିଲେ
ମାନେ କିଛି ଲୋକ ଅଛନ୍ତି ମରି ବି ଯାଆନ୍ତି। କିନ୍ତୁ ମୁଁ ସେମିତି କିଛି କଲିନି।
ମାନେ ଆପଣ ତାକୁ ମାରିଦିଅନ୍ତି ବି?
ବାଡ଼େଇଥିଲି, କିନ୍ତୁ ଜୀବନରୁ ମାରିବାକୁ ମୋ ହାତ ଗଲାନି। ବାଡ଼େଇଲି, ଜୀବନ ମରଣ ସହିତ ମାରିଲି, କିନ୍ତୁ ହାତ ଗଲାନି ମାରିବା ପାଇଁ।
ମାନେ ମାରିବା ପାଇଁ ପ୍ରସ୍ତୁତ ଥିଲେ ଆପଣ?
ତାକୁ ମାରିବା ପାଇଁ ଆପଣ, ମୁଁ ନିଜେ ଯଦି ଗୋଟେ ଭିଡ଼ିଓ କଥା ଦେଖିଥାନ୍ତେ, ମୁଁ ତାକୁ ମାରିବା ପାଇଁ ଇଏ କରିଥିଲି, ବେକରେ ଦଉଡ଼ି ବି ଲଗେଇଥିଲି। କିନ୍ତୁ ତାକୁ ବାଡ଼େଇଲି, ମୁଁ ଦଉଡ଼ି ଲଗେଇଲି, ତା ମୁହଁକୁ ଚାହିଁକିରି ଜମା ବି ମୁଁ ମରିପାରିଲିନି। ଆଜି ରାଗିକିରି ମୁଁ ମୋ ଛୁଆକୁ ମାରିକି ତା ପାଇଁ ବୋଲି ମୁଁ ମରିଯିବି। ସେ ଯେମିତି ଖୁସି କରୁଛି ସେମିତି ଖୁସି କରିକିରି ମଜାମସ୍ତି କରିକିରି ଖାଇ ପିଇକିରି ମସ୍ତିରେ ରହିବ। ଆମ ଜୀବନ ଯିବ, ତା ପାଇଁରେ କଣ ପାଇଁ ଜୀବନ ଦେବି? ମୋ ବାପା ମା ମତେ ମଣିଷ କରିଛନ୍ତି, ମୁଁ ତା ପାଇଁରେ କାହିଁ ମୋ ଜୀବନ ନଷ୍ଟ କରିବି?
ମାନେ ବାଡ଼େଇକି, ତାକୁ ବାଡ଼େଇକି ଆପଣ ନିଜେ ଭିଡ଼ିଓ କରୁଛନ୍ତି ନା?
ଆଜ୍ଞା।
ବାଡ଼େଇକି ନିଜେ ଭିଡ଼ିଓ କରିବା, ଆପଣ କେତେ ଧୈର୍ଯ୍ୟ, ସେଇଟାକୁ କେମିତି କହିବେ?
ଧୈର୍ଯ୍ୟ ନୁହଁ ସାର୍।
ଆଉ?
ଏଇଟା ହଉଛି ଅଧୈର୍ଯ୍ୟ। ମାନେ ଯେତେବେଳେ ଅଧୈର୍ଯ୍ୟ ଅଧିକରୁ ଅଧିକ ହୁଏ, ସେତେବେଳେ ମଣିଷ ଏମିତି ରାସ୍ତା ଆପଣାଏ।
ନାଇଁ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ପିଲା ଉପରେ ରାଗ ସୁଝେଇକି ଏମିତି ମାଡ଼ ମାରିବାକୁ ଆପଣ କେମିତି ଦେଖୁଛନ୍ତି?
କେମିତି ନୁହଁ ସାର୍।
ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହୁଏ।
ଆଜ୍ଞା।
ପରିବାର ହେଇଛି ମାନେ ମାଡ଼ଗୋଳ ହୁଏ ଯାହା ହଉ, କିନ୍ତୁ ପିଲାକୁ ଏମିତି ବାଡ଼େଇବା କଣ କହିବେ?
ପିଲାକୁ କାହିଁ ବାଡ଼େଇଲେ?
କାହିଁକି ନା ସବୁବେଳେ କହିବ, ତୁ ପିଲାଟା ଧରି ତୁ ମରିଯାଉନୁ, ତତେ ଟ୍ରେନ ଉପରେ ଯାଇ ଶୋଇପଡ଼, ତୁ ନହେଲେ ବିଷ ଦୌଡ଼ି ଖାଇ ମରିଯା, ମତେ କେତେବେଳେ ଟେନସନ ଦେନା, ଫୋନ ଫାନ କରନା ମୋ ପାଖକୁ।
ସେ ଏବେ କୋଉଠି ଅଛନ୍ତି?
ତୁ ଯଦି ପାରୁଛୁ, ତୋ ବାପା ମା ପାଖରେ ରହିକିରି ତୁ ଦୁଃଖ କଷ୍ଟ କରିକିରି ଖା। ତତେ ମୁଁ କଣ କହିଥିଲି କି ଛୁଆ ଜନ୍ମ କରିବାକୁ? ଯେହେତୁ ଛୁଆଟା ମୋ ଦେହରେ ରହିଲା, ମୋ ଛୁଆଟାକୁ ମାରିଦେବି? ତୋ କଥାରେ ତୁ କହିଲି କି ମୁଁ ମାରିଦେବି? ଆଜି ଯଦି ଛୁଆଟାକୁ ମୁଁ ମାରିଦେଲି, ବାଡେଇଲି ବୋଲିକି ତୁ ତୋ ଘର ଲୋକକୁ ପଠେଇଦେଲୁ।
ଭିଡିଓ କିଏ ଭାଇରାଲ କଲା?
ଭିଡିଓ ଆଜ୍ଞା ମୁଁ ଭାଇରାଲ କରିନି। ଭିଡିଓ ତା ଫ୍ୟାମିଲି, ତା ଘର ଲୋକ।
ଭିଡିଓ ଆପଣ କରିଛନ୍ତି?
ଭିଡିଓଟା ମୁଁ ବନେଇଥିଲି, ମୋ ହଜବେଣ୍ଡଙ୍କ ପାଖକୁ ଛାଡ଼ିଥିଲି, କିନ୍ତୁ ସିଏ ତାଙ୍କ ଘର ପାଖକୁ ଛାଡ଼ିକିରି ଏସବୁ ମାନେ ଭାଇରାଲ କରିଛନ୍ତି।
ବାଡେଇକି ବନେଇଛନ୍ତି? ସ୍ୱାମୀ କୋଉଠି ଆପଣଙ୍କର?
ସ୍ୱାମୀ କେରଳାରେ ଅଛନ୍ତି, ଅପରେଟର ଅଛନ୍ତି, ଜେସିବି ଚଲାଉଛନ୍ତି। ମାସକୁ 30,000 ଟଙ୍କା ସେ କମଉଛନ୍ତି। କିନ୍ତୁ ଯଦି ମତେ ଦେଇଥିବେ 5,000, ମତେ କହିବେ 1,000 ଟଙ୍କା ଖର୍ଚ୍ଚ କରିବୁ, ମୁଁ ଭାଉଜଠୁ ଆଣିଥିଲି, ତାଙ୍କୁ ଟିକେ ଦେବୁ।
ଜଣେ ମା ହିସାବରେ ଆପଣ କଣ କହିବେ? ଛୁଆକୁ ବାଡେଇବା କଥା, ଯୋଉ ମା ହିସାବରେ କଣ କହିବେ?
ମୁଁ ଏତିକି କହିବି ଯେ ମୁଁ କିଛି ନୁହଁ, ମୋ ଛୁଆକୁ ରାଗରେ ବାଡ଼େଇଲି, କାହିଁକିନା ମୋର ମୁଡ୍ ହେଲା ଯେ ମୁଁ ଆଜି ଯଦି ମୋ ଛୁଆଟାକୁ ବାଡ଼େଇକି ମାରିଦେଇକି ମୁଁ ମରିଯିବି, ମା ପିଲା ଦି ଜଣ ଯାକ ଆଜି ମରିଯିବୁ। କାହିଁକିନା ସବୁଦିନ ଏମିତି ଗୋଟେ ଘରେ ଗୋଟେ ହଟା ବାଟଣା ଏସବୁ ଯୋଉ ଚାଲିଥିବ, ସେଟା କଣ ସବୁଦିନ ଭଲ ଲାଗିବ କି, ଆପଣ କୁହନ୍ତୁ? ଯଦି ଅଦିନରେ ଗୋଟେ ଥର ହେଲା, ନାଇଁ, ଆମ ଫ୍ୟାମିଲି ଭିତରେ ଅଦିନରେ ଗୋଟେ ଝଗଡ଼ା ଝାଟି ହେଲା, ସେଟାକୁ ଆମେ କେମିତି ମେକଅପ୍ କରିଦେବୁ। ଏଇଟା ଯଦି ଡେଲି ଏମିତି ଚାଲିବ, ତାହେଲେ ମୁଁ କଣ କରିବି? ମୋ ଝିଅ ତ
ନାଇଁ, ଜଣେ ମା ହିସାବରେ ଆପଣ ଏମିତି ବାଡେଇ ପାରିବେ ବୋଲି ଅଛି ନା ପ୍ରତ୍ୟେକ ମା ଏମିତି ନା ପ୍ରତ୍ୟେକ ମା ବି ଏମିତି କରିବେ ନା କଣ?
ଆଉ କଣ କରିବି? ମୁଁ ବାଡ଼େଇ ପାରିବି, ମୁଁ ନିଜେ ବି ମରିଯିବି। ପ୍ରତ୍ୟେକ ମା ନୁହଁ। ପ୍ରତ୍ୟେକ ମା କଣ ଆପଣ କହୁଛନ୍ତି? ପ୍ରତ୍ୟେକ ମା ଏମିତି କରନ୍ତିନି, କିନ୍ତୁ ପ୍ରତ୍ୟେକ ମା ନିଜ ଛୁଆକୁ ଧରିକିରି ମରିଯାଆନ୍ତି। ଏମିତିଆ ସ୍ୱାମୀ ପାଖରେ ରହିବା ଅପେକ୍ଷା ମରିଯିବାଟା ଭଲ। ମୁଁ ବାଡ଼େଇଛି ସତ, କିନ୍ତୁ ମୁଁ ଜୀବନରୁ ମାରିନି। ମାନେ ମୁଁ କହୁଛି ଆପଣଙ୍କୁ ଖୋଲାଖୋଲି କଥା, ସେ ଯେମିତି ମୋ ସହିତ ଯାହା କରି କରି ଯାଉଛି, ଆଉ କୋଉ ସ୍ତ୍ରୀ ଲୋକ ହେଇଥିଲେ ତେଳକୁ ମରି ସାରନ୍ତାଣି। ମୁଁ ସେତିକି ଧୈର୍ଯ୍ୟ ଧରିକିରି ରହିଛି।